ତମ କହିବା ଅନୁସାରେ ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଆସିଛି। ଇଏ ହେଉଛନ୍ତି ଅବଦୁଲ ଆଉ ଇଏ ହେଉଛନ୍ତି ମନୋହର।
ଏବେ ସମୟ ଆସିଯାଇଛି ନାଗାର୍ଜୁନଙ୍କ ହତ୍ୟାକାରୀ ପର୍ଯ୍ୟନ୍ତ ପହଞ୍ଚିବାର।
ଇଏ ହଉଛି ସେଇ ଇଚ୍ଛାଧାରୀ ସାପ ଯାହାକୁ ସେଦିନ ମୁଁ ଧରିଥିଲି। ମୁଁ ତାକୁ କେବେ ବି ଛାଡ଼ିବିନି।
ପ୍ରଭୁ ସୀତାପତି ରାମଙ୍କର, ପ୍ରଭୁ ସୀତାପତି ରାମଙ୍କର, ପ୍ରଭୁ ସୀତାପତି ରାମଙ୍କର। ପ୍ରିୟା, ତମ ଶକ୍ତି ସହ ମୋ ଶକ୍ତିକୁ ମିଶାଅ ଜଲ୍ଦି।
ସମସ୍ତେ ପଳେଇ ଯାଅ ଏଠୁ, ଦୌଡ଼।
ଆରେ ପଳେଇ ଚାଲ, ପଳେଇ ଚାଲ ସମସ୍ତେ, ପଳେଇ ଚାଲ, ପଳେଇ ଚାଲ,
ପିଇସି ନାନୀ, ତମେ ଠିକ ଅଛ ନା?
ରାଜ,
ନନ୍ଦିନୀ, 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 ଚାଲ ଚାଲ ତମେ ଏଠୁ ଚାଲ।
ମୋର ପୁରା ବିଶ୍ୱାସ ଯେ ସେ ସାପ ଏଇ ଗହଳି ଭିତରେ ପଳେଇ ଯାଇଥିବ।
ଦିଦି, ତମେ ଠିକ ଅଛ ନା?
ସାବାସ ପୁଅ, ତମେ ଆଜି ପୁରା ହିରୋ ହେଇ ମୋହିନୀ ଦିଦିକୁ ବଞ୍ଚେଇଲ, ଠିକ ନା ଆନନ୍ଦ?
ପୁରା ଠିକ କହିଲୁ। ଆଜି ରାଜ ନଥିଲେ ଜଣା ନାହିଁ କ'ଣ ହେଇଥାନ୍ତା। ରାଜ, ତୁ ଘରକୁ ଯାଇକି ଔଷଧ ଫୌଷଧ ଲଗା।
ଯାଅ।
ଡାଡ୍, ନନ୍ଦିନୀ ଠିକ ଅଛି ନା?
ସକରେ ଅଛି, ସେଇଠି ଯାଇ ଜଣା ପଡ଼ିବ।
ମୁଁ ତା ସହିତ ଦେଖା କରିକି ଆସୁଛି।
ନୀଲମ, ଭଲ ହେଇଛି ତମେ ସେଠିକି ଯାଇନ, କିନ୍ତୁ ତମମାନେ କୋଉଠି ଥିଲ?
ଆନନ୍ଦ, ତମେ ଜାଣିଛ ଘରେ ଅଛି।
ମୁଁ କହୁଛି। ନୀଲମ, ତୁ ମାକୁ ନେଇ ଭିତରକୁ ଯା।
ଆଜ୍ଞା ଦିଦି, ଚାଲନ୍ତୁ ମମ୍ମି।
ତମେ କ'ଣ କହିବାକୁ ଚାହୁଁଛ?
ତମେ ମାନେ ମୋ ସହିତ ଭିତରକୁ ଆସ। ମନୋହର ଆଉ ବିକାଶକୁ ବି ଡାକିଦିଅ।
ପ୍ରିୟା, ମୁଁ ଏତେ ପାଖରେ, ଏତେ ପାଖରେ ଥିଲି ସେ ହତ୍ୟାକାରୀଙ୍କ ନାଁ ଜାଣିବା ପାଇଁ। ମନୋହର ମତେ ସବୁ କହିବାକୁ ଯାଉଥିଲା, କିନ୍ତୁ ପିଇସି ନାନୀ, ପିଇସି ନାନୀ ସେଠିକି ଆସିଗଲେ।
ଆମ ଆଡୁ ବି ଭୁଲ ରହିଯାଇଥିଲା ନନ୍ଦିନୀ। ଆମେ ତାଙ୍କ ତନ୍ତ୍ରବିଦ୍ୟାର ଠିକରେ ଅନୁମାନ ଲଗେଇ ପାରିଲେନି।
କିନ୍ତୁ ଆରଥରକୁ ମନୋହର ମୋଠୁ ବଞ୍ଚି ପାରିବନି।
କିଏ କାହାଠୁ ବଞ୍ଚି ପାରିବନି?
ସେଇ ରାବଣ ଦହନ। ନନ୍ଦିନୀ କହୁଥିଲେ କି ରାବଣ ଦହନର ଭିଡିଓ କରିବା ବଞ୍ଚିଗଲା, ମାନେ ରହିଗଲା। ଭିଡ଼ ବହୁତ ଥିଲା ନା ସେଠି, ସେଥିପାଇଁ ତ କହୁଥିଲା ଆରଥରକୁ ମିସ୍ କରିବନି।
ଏଇ କଥାରେ ଏତେ ରାଗ? ଟିକେ ତ ହସିଦିଅ।
ଇଏ କ'ଣ? ଏ ଖଣ୍ଡିଆ କେମିତି ହେଲା ତମର?
ସେ ମୁଁ ଭିଡ଼ରେ ପଡ଼ି ଯାଇଥିଲି।
ବସ ବସ ବସ।
ୟାଠୁ ଅଧିକ ଖଣ୍ଡିଆ ତ ମୋ ରାଜଙ୍କର ହେଇଛି। ଯେବେ ଦେଖ ମୋ ସୁରକ୍ଷା କବଚ ହେଇକି ମୋତେ ବଞ୍ଚେଇ ଦଉଛନ୍ତି। ନିଜକୁ ପଛେ ଯେତେ ବି କଷ୍ଟ ହଉ, ଆଜି ବି ତ ମୁଁ ତାଙ୍କରି ପାଇଁ ପିଇସି ନାନୀଙ୍କର ବିଛେଇଥିବା ଜାଲରୁ ବଞ୍ଚି ପାରିଲି, ନହେଲେ ଆଜି କେଜାଣି କ'ଣ ହେଇଯାଇଥାନ୍ତା।
ତୁ ସେଇ ପରିବାରକୁ ରକ୍ଷା କରିବା ପାଇଁ ନିଜକୁ ବାରମ୍ବାର ଆଘାତ କରିବାକୁ କିଛି ଶପଥ ନେଇଛୁ ନା କଣ?
ଜାଣିଛ ମା, ବଜରଙ୍ଗ ବାଲି ଠିକ ସମୟ ଥାଉ ଥାଉ ମତେ ସେଠି ପହଞ୍ଚେଇଲେ, ନହେଲେ କେଜାଣି ପିଇସି ନାନୀଙ୍କର ଆଜି କଣ ହେଇଥାନ୍ତା।
ପୁଅ, ମୁଁ ତତେ କହିଦଉଛି, ଆଜି ସେମାନଙ୍କର ବିଶ୍ୱସ୍ତ ହେଇ ତତେ କିଛି ବି ଲାଭ ମିଳିବନି। କି ଅବସ୍ଥା କରିଦେଉଛୁ କହିଲୁ ହାତର।
ଆକ୍ଚୁଆଲି ହୀରା ମୋତେ କହୁଥିଲେ ଯେ ରାଜକୁ ବହୁତ ଆଘାତ ଲାଗିଛି।
ଓ, ଏଥିରେ ନୂଆ କଥା କ'ଣ ଅଛି? ଏସବୁ ଛାଡ଼, ଚାଲ ମୁଁ ତମକୁ ଡକ୍ଟର ପାଖକୁ ନେଇଯିବି।
ନାଇଁ, ମୁଁ ଠିକ ଅଛି।
ନାଇଁ, କମନ୍। ମୁଁ ଚାନ୍ଦରେ ଦାଗ ଦେଖିପାରିବି, କିନ୍ତୁ ଏ ସୁନ୍ଦରତା ଉପରେ ନୁହେଁ। ମନେ ଅଛି ନା ମୁଁ ତମକୁ କ'ଣ କହିଥିଲି? ମୁଁ ମୋର କୋଉ ଜିନିଷ ଉପରେ କୋଉ ପ୍ରକାରର କିଛି ବି ଦାଗ।
ରୋହିତ, ଆଜି ବହୁତ ଲମ୍ବା ଦିନ ଥିଲା ଆଉ ମୁଁ ବହୁତ ଥକି ଯାଇଛି।
ମୁଁ ଭାବୁଥିଲି କି ମୁଁ ତମକୁ ଲଙ୍ଗ ଡ୍ରାଇଭ୍ରେ ନେଇକି ଯିବି।
ଆଜି ନୁହେଁ, ଆଉ କେବେ ଯିବି।
କିଛି କଥା ନାହିଁ, ଆଜି ତମେ ଆରାମ କର। କିନ୍ତୁ ହଁ, ଏ ଡ୍ରାଇଭ୍ ଉଧାର ରହିଲା। ମୁଁ କାଲି ପୁଣି ଆସିବି।
Good night.
Good night.
Raj କେଜାଣି ଏବେ କେମିତି ଥିବେ, କୋଉ ଅବସ୍ଥାରେ ଥିବେ। ତାଙ୍କୁ ତ ମୋ ଠାରୁ ବି ବେଶୀ ଆଘାତ ଲାଗିଛି। ମୋତେ ରାଜଙ୍କ ସହିତ ଏବେ ଦେଖା କରିବାକୁ ହବ।
ନନ୍ଦିନୀ, ମନୋହର ବଞ୍ଚି ଯାଇଛି। ସିଏ ଯଦି ତା ସାଥୀମାନଙ୍କୁ ସବୁ କହିଦବ ତାହେଲେ?
ପ୍ରିୟା, ଏବେ ଯାଏଁ ତ ସେ ନିଜ ସାଥୀମାନଙ୍କୁ ସବୁ ସତ କଥା କହିଦେଇଥିବ, କିନ୍ତୁ ମୁଁ ବି ହାର ମାନିବା ଲୋକ ନୁହଁ। ମୁଁ ବି ବାକି ହତ୍ୟାକାରୀଙ୍କ ନାଁ ନିଶ୍ଚୟ ଆଦାୟ କରିକି ରହିବି।
ଏତେ ବର୍ଷ ପରେ ଶେଷରେ କିଏ ଏମିତି ଜନ୍ମ ହେଇଗଲା ଯିଏ ସେ ରାତି ବିଷୟରେ ସବୁ କିଛି ଜାଣିଛି?
ସେ ଯିଏ ବି ହଉ ବହୁତ ଭୟଙ୍କର। ବାରମ୍ବାର ନାଗମଣି ବିଷୟରେ ପଚାରୁଥିଲା। ଆମ ସମସ୍ତଙ୍କ ଭିତରୁ ତାକୁ ଖାଲି ମୋରି ନାଁ ଜଣାଅଛି।
କ୍ଷମା କର ସାଙ୍ଗ, ମୋର ଟିକେ ଫ୍ଲାଇଟ୍ ଲେଟ୍ ହେଇଯାଇଥିଲା। ଏମିତିରେ ବି ଅବଦୁଲ ମୋତେ ଫୋନ୍ କରି ସବୁକିଛି କହିଲା। ଆଚ୍ଛା, କଥା କ'ଣ?
ସବୁ ଅନର୍ଥ ହେଇଗଲା ବିକାଶ। ଏବେ କେହି ବଞ୍ଚିବେନି, ସମସ୍ତେ ଶେଷ ହେଇଯିବେ।
ଦିଦି, ଇଏ ଆଉ ସେ ନୁହଁ ତ ଯିଏ ସେଦିନ ରାତିରେ ଆମ ଉପରେ ଆଟାକ୍ କରିଥିଲା ଆଉ ଏବେ ମନୋହର ଉପରେ?
ବିପଦ। ମତେ ମୋ ଚାମୁଣ୍ଡା ମା ସଫା ଦେଖେଇ ଦଉଛନ୍ତି ଯେ ତମେ ସମସ୍ତେ ଗୋଟେ ବଡ ବିପଦରେ ପଡିବାକୁ ଯାଉଛ।
ଦିଦି, ତମେ ଇଏ କ'ଣ କହୁଛ? ଏବେ ଯାଏ ତ ସବୁ ଠିକ ଥିଲା, ହଠାତ୍ ଏସବୁ।
ଡରନି ଅବଦୁଲ, ମୁଁ ତମମାନଙ୍କ ପାଇଁ ସୁରକ୍ଷା କବଚ ତିଆରି କରିଛି। ଆନନ୍ଦ ଆଉ ଲକ୍ଷ୍ମଣ ତ ପିନ୍ଧି ଦେଇଛନ୍ତି, ତମମାନଙ୍କୁ ବି ସେ ସୁରକ୍ଷା କବଚ ସବୁବେଳେ ପିନ୍ଧିବାକୁ ପଡିବ।
ସୁରକ୍ଷା କବଚ?
ଏ ସୁରକ୍ଷା କବଚର ଶକ୍ତି ତମକୁ ସେ ନାଗ ହଉ ବା ନାଗୁଣୀ ଠାରୁ ବଞ୍ଚେଇକି ରଖିବ।
ଦିଦି, ସେସବୁ ତ ଠିକ ଅଛି, କିନ୍ତୁ ଆଗେ ଏଇଟା ଜାଣିବାକୁ ଚେଷ୍ଟା କର ଯେ ସେ କିଏ।
ଏଇ କଥା ତ ମୋର ବି ଜାଣିବାର ଅଛି ଲାଲା, ଯେ କିଏ ସେ ଯିଏ ବିଛା ଗାତରେ ହାତ ପୁରେଇବାର ଦୁଃସାହସ କରିଛି। ସେ ଯିଏ ବି ହଉ, ଏଇଟା ଜାଣିନି ଯେ ମୋହିନୀର ବିଛାର କାମୁଡ଼ା ପାଣି ବି ମାଗେନି, ନାଗମଣି ତ ବହୁତ ଦୂରର କଥା।
ତମେ ସତରେ ଏସବୁ କରିବାକୁ ଚାହୁଁଛ?
ତମେ ଜାଣିଛ ନା ଏଥିରେ କେତେ ରିସ୍କ ଅଛି? ଯଦି ମନୋହର ତମକୁ ଚିହ୍ନିଦେଲା ତାହେଲେ?
କେମିତି ଲାଗୁଛି ମୁଁ? ଚିହ୍ନି ପାରୁଛୁ ମତେ?
ବିଲକୁଲ ନୁହେଁ। କିନ୍ତୁ ଗୋଟେ କଥା କୁହ ନନ୍ଦିନୀ, ଏସବୁ କରିବା ଜରୁରୀ କି?
ହଁ ପ୍ରିୟା, କାରଣ ବବି ଭଳି ମନୋହର ଦୁର୍ବଳତା ମଧ୍ୟ ଝିଅ। ଆଉ ଯଦି ଆମେ ମନୋହର ଠାରୁ ସବୁ ସତ ବାହାର କରିବାର ଅଛି, ତାହେଲେ ଆମକୁ ଏସବୁ କରିବାକୁ ପଡ଼ିବ।
କିନ୍ତୁ ଏଇ କାମ ତ ମୁଁ ବି କରିପାରିବି ନା?
ନାଇଁ ପ୍ରିୟା, ଯେବେ ମୁଁ ନାଗାର୍ଜୁନଙ୍କର ହତ୍ୟାକାରୀର ନାଁ ଆଦାୟ କରିବି ଆଉ ମନୋହରକୁ ମାରିବି, ତା ଆଖିରେ ମୁଁ ସେଇ କଷ୍ଟ, ସେଇ ଯନ୍ତ୍ରଣା ଦେଖିବାକୁ ଚାହୁଁଛି ଯୋଉଟା ମୁଁ ମୋ ନାଗାର୍ଜୁନଙ୍କ ଆଖିରେ ଦେଖିଥିଲି। ସେଥିପାଇଁ ଏ କାମ କେବଳ ମୁଁ ହିଁ କରିବି।